ଜୟ ଜଗନ୍ନାଥ। ମୁଁ ଦେବାଶିଷ। ମୋ ତରଫରୁ ଆପଣଙ୍କୁ ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଶ୍ରୀ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ଆଉ ଆପଣଙ୍କ ପରିବାରର ସମସ୍ତଙ୍କୁ ମହାପ୍ରଭୁ ଭଲରେ ଆଉ ସୁଖରେ ରଖନ୍ତୁ। ଯଦି ଆପଣ ଆଜିର ଏ ଭିଡ଼ିଓ ଭିତରକୁ ଆସିଛନ୍ତି, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହୁନି ଯେ ଆପଣ ଏ ଭିଡ଼ିଓରୁ ବହୁତ କିଛି ଜିନିଷ ଶିକ୍ଷା ପାଇପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ ଜଣାଇବାକୁ ଯାଉଛି ଏ ଭିଡ଼ିଓରେ। ଦେଖନ୍ତୁ, ଆଗରୁ ମୁଁ ଭାବିଥିଲି ମୁଁ ଜଣେ ସିଙ୍ଗର ହେବି, ବଟ୍ ସେତେବେଳେ ମୋ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଥିଲା, ମୋ ଷ୍ଟଡ଼ି ଥିଲା ଆଉ ପଇସା ବି ଦରକାର ଥିଲା। ସେତେବେଳେ ଏତେ ସାରା ଜିନିଷ ନଥିଲା, ତ ସେ ଟାଇମ୍ରେ ମୁଁ ସିଙ୍ଗର ହେଇପାରିଲିନି କି କେଉଁଠି ବି ଗୀତ ଶିଖିପାରିଲି ନାହିଁ। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ କେବେ ନା କେବେ ଗୋଟେ ଗୀତ ନିହାତି ଗାଇବି। ତ ଏହି ରଥଯାତ୍ରା ଉପଲକ୍ଷେ ମୁଁ ଗୋଟେ ଭଜନ ଗୀତ କରିଛି ଆଉ ସେଥିରେ ମୁଁ ନିଜେ ଗାଇଛି। ଆଜିକାଲି ସଂସାରରେ ଯାହା ହେଉଛି ତାରି ଉପରେ ନେଇକି ଗୋଟେ ଗୀତ ହେଇଛି। ସେ ଗୀତଟି ଆପଣଙ୍କୁ କିଭଳି ଲାଗୁଛି ଆପଣ ନିହାତି ଜଣେଇବେ। ସେ ଗୀତଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ନହେଲେ ଆପଣ ୟୁଟ୍ୟୁବ୍ରେ ବି ଯାଇ ସର୍ଚ୍ଚ କରି ଶୁଣି ନେଇପାରିବେ। ଏ ସଂସାରରେ ବେଶୀ ଦୁଃଖ। ଦେଖନ୍ତୁ, ମୁଁ କହୁନି ମୁଁ ଗୀତ ବହୁତ ହି ସୁନ୍ଦର ଗାଇଛି ବୋଲି। ମୁଁ ଆଗରୁ କେବେ ଷ୍ଟୁଡ଼ିଓରେ ଗୀତ ଗାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଗୀତ ଗାଇଛି। ଆଉ ମୁଁ ଆପଣଙ୍କୁ ଜଣାଉଛି, ମୁଁ କୌଣସି ସିଙ୍ଗର ନୁହଁ କି ମୁଁ ଗୀତ କେଉଁଠି ଶିଖି ନାହିଁ ବି। ଜଷ୍ଟ ମୋର ଗୋଟେ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, ତ ଗୋଟେ ଖୁସିରେ ଜଗନ୍ନାଥଙ୍କ ପାଇଁ ଗୋଟେ ଭଜନ ଗାଇଛି। ତ ମେନଲି କହିବାକୁ ଗଲେ ଆଜିକାଲି ସଂସାରରେ ଯାହା ଯାହା ହେଉଛି ତାରି ଉପରେ ନେଇକି ସେଥିରେ ବହୁତ ହି ସୁନ୍ଦର ଭାବରେ ଲେଖା ହେଇଛି। ଦୟାକରି ଆପଣ ସେ ଗୀତଟିକୁ ମୋର ଶୁଣନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ସର୍ଚ୍ଚ କରିକି ବି ଶୁଣି ନେଇପାରିବେ, ଏ ସଂସାରରେ ବେଶୀ ଦୁଃଖ। ଆଉ ଆପଣଙ୍କୁ ଗୀତଟି କିଭଳି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆପଣଙ୍କ କମେଣ୍ଟର ଅପେକ୍ଷା ମୋତେ ରହିଲା। ତା ସହିତ ଗୀତଟିକୁ ସେୟାର କରିକି ନିହାତି ଭାବରେ ସମସ୍ତଙ୍କ ପାଖରେ ନେଇ ପହଞ୍ଚାଇ ଦେବେ। ଜୟ ଜଗନ୍ନାଥ।